ଶୃଙ୍ଖଳା ପରାଜୟ ଏଡ଼େଇବା ଆଶା। ପ୍ରଥମ ଦିନିକିଆ ଟାଇ ରହିବା ପରେ ଦ୍ୱିତୀୟରେ ଭାରତ ହାରିଯାଇଥିଲା। ଏବେ ଶୃଙ୍ଖଳା ପରାଜୟ ବିପଦର ଚାପ ପଡ଼ିଛି। ବୁଧବାର ତଥା ଆଜି ଶ୍ରୀଲଙ୍କା ବିପକ୍ଷରେ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଖେଳିବ ରୋହିତ ଶର୍ମାଙ୍କ ଦଳ। ଭାରତ ଏହି ମ୍ୟାଚ୍ ଜିତି ଶୃଙ୍ଖଳାକୁ 1-1ରେ ଶେଷ କରି ଆତ୍ମସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ରହିବ। ନଚେତ୍ ଏହି ଫର୍ମାଟରେ ବିଶ୍ୱକପ୍ ବିଜେତା ଭାରତ ଦୀର୍ଘ 27 ବର୍ଷ ପରେ ଶ୍ରୀଲଙ୍କାଠାରୁ ଦ୍ୱିପାକ୍ଷିକ ଶୃଙ୍ଖଳା ପରାଜୟର ଲଜ୍ଜା ବରଣ କରିବ। ଶେଷ ଥର ପାଇଁ ଭାରତ 1997ରେ ଦିନିକିଆ ଶୃଙ୍ଖଳା ରହିଥିଲା। ଶ୍ରୀଲଙ୍କାରେ ଖେଳାଯାଇଥିବା ଏହି ଶୃଙ୍ଖଳାରେ ତତ୍କାଳୀନ ବିଶ୍ୱ ବିଜେତା ଅର୍ଜୁନ ରଣତୁଙ୍ଗାଙ୍କ ଦଳ 3-0ରେ ସଚିନ ତେନ୍ଦୁଲକର ବାହିନୀକୁ ଶୋଚନୀୟ ପରାଜୟ ବୋଝ ଲଦି ଦେଇଥିଲେ। ଏହା ପରଠାରୁ ଉଭୟ ଦଳ ଘରେ ବାହାରେ ହୋଇ ମୋଟ 11 ଦ୍ୱିପାକ୍ଷିକ ଦିନିକିଆ ଶୃଙ୍ଖଳା ଖେଳିଛନ୍ତି। ପ୍ରତିଥର ଇଣ୍ଡିଆ ଦଳ ବିଜେତା ହୋଇଛି। ଶ୍ରୀଲଙ୍କା ବିପକ୍ଷ ଶେଷ 10 ଦିନିକିଆରେ ଭାରତ ମଧ୍ୟ ବିଜୟୀ ହୋଇଛି। ପ୍ରଥମ ଦୁଇ ଦିନିକିଆରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବ୍ୟାଟର ନିରାଶ କରିଛନ୍ତି।
ବୋଲରମାନେ
ଏବେ ସମସ୍ତଙ୍କ ନଜର ରହିଛି ପୂର୍ବତନ ଅଧିନାୟକ ତଥା ତାରକା ବ୍ୟାଟର ବିରାଟ କୋହଲିଙ୍କ ଉପରେ। ଦୁଇଟି ମ୍ୟାଚରୁ ସେ 38 ରନ୍ କରିଛନ୍ତି। ରନ୍ ଅପେକ୍ଷା ସେ ସେଭଳି ଆଉଟ୍ ହୋଇଛନ୍ତି ଦଳକୁ ଅଧିକ ଚିନ୍ତାରେ ପକାଇଛି। ଦ୍ୱିତୀୟ ମ୍ୟାଚରେ ରୋହିତ ଶର୍ମାଙ୍କ ଭଲ ଆରମ୍ଭ ହେବା ସତ୍ତ୍ୱେ କୋହଲି ଏହାକୁ ଆଗକୁ ନେଇପାରିନଥିଲେ। ପ୍ରଥମ ମ୍ୟାଚରେ ୱାନିନ୍ଦୁ ହସରଙ୍ଗା ଏବଂ ଦ୍ୱିତୀୟରେ ତାଙ୍କୁ ଯୁବ ତାରକା ଜେଫ୍ରି ଭାଣ୍ଡରସେଙ୍କ ସ୍ପିନ୍ ଜାଲରେ କୋହଲି ଫସି ଯାଇଥିଲେ। କଲମ୍ବୋରେ ଚାରିଟି ଶତକ ହାସଲ କରିଥିବା ପରେ କୋହଲିଙ୍କ ଅସହାୟ ବ୍ୟାଟିଂ ପ୍ରଶଂସକଙ୍କୁ ନିରାଶ କରିଛି। ଉପ ଅଧିନାୟକ ଶୁଭମନ ଗିଲଙ୍କ ସହିତ ଶିବମ ଦୁବେ ବି ଫାଇଦା ଉଠାଇ ପାରିନାହାନ୍ତି। ଶ୍ରେୟସ ଆୟର, କେଏଲ ରାହୁଲ ମଧ୍ୟ ଦଳକୁ ପରାଜୟରୁ ରକ୍ଷା କରିପାରିନାହାନ୍ତି। ଭାରତୀୟ ବୋଲର ମଧ୍ୟ ଡେଥ୍ ଓଭର ବେଳକୁ ଲୟ ହରାଇବା ଅନ୍ୟତମ ଚିନ୍ତା ରହିଛି। କାରଣ ଏହି ଦୁଇ ମ୍ୟାଚରେ ଶ୍ରୀଲଙ୍କାକୁ 142/6 ଓ 136/6ରେ ସୀମିତ ରଖିଥିଲେ ମଧ୍ୟ ସେମାନେ ଯଥାକ୍ରମେ 230 ଓ 240 ରନ୍ କରି ନେଇଥିଲେ। କଲମ୍ବୋରେ ଆଜି ବର୍ଷାର ପୂର୍ବାନୁମାନ କରିଥିଲେ ମଧ୍ୟ ମ୍ୟାଚ୍ ସମ୍ପୂର୍ଣ୍ଣ ଧୋଇଯିବା ଭଳି ପରିସ୍ଥିତି ଆସିବ ନାହିଁ ବୋଲି କୁହାଯାଇଛି। ପିଚ୍ ପୂର୍ବ ଭଳି ସ୍ପିନରଙ୍କ ନିୟନ୍ତ୍ରଣରେ ରହିବ। ଚଳିତ ଶୃଙ୍ଖଳାରେ ସ୍ପିନରମାନେ ପ୍ରାୟ ଦୁଇ ଗୁଣାରୁ ଅଧିକ ବଲ୍ ବୋଲିଂ କରିବେ ବୋଲି ବିବେଚନା କରାଯାଇଛି। ୱିକେଟ୍ ଦଖଲରେ ମଧ୍ୟ ସ୍ପିନର ପ୍ରାୟ ଚାରି ଗୁଣା ଏହି କାରଣରୁ ଟି-20 ଶୃଙ୍ଖଳାରେ ଭଲ ବୋଲିଂ କରିଥିବା ଯୁବ ତାରକା ରିୟାନ ପରାଗଙ୍କୁ ମଧ୍ୟ ଖେଳିବାକୁ ବିଚାର କରୁଛନ୍ତି।
କାମ କରିବେ।
ଏଭଳି କ୍ଷେତ୍ରରେ ଶିବମ ଦୁବେଙ୍କୁ ବାହାରେ ବସିବାକୁ ପଡ଼ିବ। ନମସ୍କାର, ପ୍ରତିଦିନ ଅପଡେଟ୍।